ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା। ସୌମ୍ୟଙ୍କ ବାସଭବନରେ ପହଞ୍ଚିଲା ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ 50 ଦିନ ବିତିଯାଇଥିଲେ ମଧ୍ୟ ଏଯାଏ ଘଟଣା ଉପରୁ ପର୍ଦ୍ଦା ଉଠାଇ ପାରିନି ତଦନ୍ତକାରୀ ଟିମ୍। ଏନେଇ 4 ଦିନ ପୂର୍ବରୁ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର 7 ଦିନ ମଧ୍ୟରେ ତଦନ୍ତକାରୀ ଟିମ୍ ଡିଏଫ୍ଓ ବୈଦ୍ୟଭାରତୀ ଏବଂ ରୋଷେୟାଙ୍କୁ ଗିରଫ ନ କଲେ ନବୀନ ନିବାସ ସମ୍ମୁଖରେ ଅଭିରାମ ମହାପାତ୍ର ଏବଂ ତାଙ୍କ ପତ୍ନୀ ତୁଳସୀ ମହାପାତ୍ର ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଥିଲେ। ଏବଂ ଗତକାଲି ସୌମ୍ୟଙ୍କ ବାପା ଏବଂ ମାମୁଁ ସିଦ୍ଧିକଣ୍ଠ ପଣ୍ଡା ଭୁବନେଶ୍ୱର ଯାଇ ରାଜ୍ୟପାଳଙ୍କୁ ଭେଟି ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିବା ସହିତ ବିଜେପି ଏବଂ କଂଗ୍ରେସ ନେତାଙ୍କୁ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବାକୁ ନିବେଦନ କରିଥିଲେ। ଆଜି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପ୍ରଥମେ ଖଇରା ଥାନାରେ ପହଞ୍ଚିଥିଲେ। ପରେ ଖଇରା ଥାନା କର୍ମଚାରୀଙ୍କ ସମେତ କ୍ରାଇମବ୍ରାଞ୍ଚ ଟିମ୍ ଖଇରା ଥାନା ବେଗୁନିଆସ୍ଥିତ ସୌମ୍ୟରଞ୍ଜନଙ୍କ ବାସଭବନରେ ପହଞ୍ଚି ପରିବାର ଏବଂ ସମ୍ପର୍କୀୟଙ୍କ ପଚରାଉଚରା ଜାରି ରଖିଛି। ତଦନ୍ତ ପରେ ସତ୍ୟତା ସାମ୍ନାକୁ ଆସିବ ବୋଲି କ୍ରାଇମବ୍ରାଞ୍ଚ ଅଧିକାରୀ ପ୍ରକାଶ କରିବା ସହିତ ପରବର୍ତ୍ତୀ ସମୟରେ ଆଜି କପ୍ତିପଦା ଥାନା ଅଧୀନ ଗୌଡ଼ଗାଁ ସ୍ଥିତ ବିଦ୍ୟାଭାରତୀଙ୍କ ବାସଭବନରେ ପହଞ୍ଚି ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି।
ସାର୍, କେତେ ଜଣ ଟିମ୍ ଆସିଛନ୍ତି?
ତ ଚାରିଜଣ ଟିମ୍ ଆସିଛନ୍ତି।
ସାର୍, କେଉଁ କେଉଁ ଜାଗା ତଦନ୍ତ ହେବ ବା କେଉଁ?
ଆମେ କମ୍ପ୍ଲେଣ୍ଟ ହାଉସ୍କୁ ଏବେ ଯିବୁ ବର୍ତ୍ତମାନ।
ଆଚ୍ଛା, ଏବେ ସାର୍ ବିଦ୍ୟାଭାରତୀକୁ ଆଜି ଜେରା କରାହେବ?
ଆମର ଦେଖନ୍ତୁ, ଆମ ଅଫିସ୍ ତରଫରୁ PIO ଅଛନ୍ତି, ସେ ଆପଣଙ୍କୁ ସେ ବିଷୟରେ ଇନଫର୍ମେସନ୍ ଦେବେ ଅଦର୍ସ।
ଆଚ୍ଛା, ଏଇଠୁ କରି ସାର୍ ଆପଣ ପୁଣି ଯିବେ ଏଇଠି ଆମ ବିଦ୍ୟାଭାରତୀ ପାଖକୁ ଯିବେ?
ନାଇଁ, ସେସବୁ କଥା ଯାହା ଆମର ଡେଭଲପମେଣ୍ଟ ହେବ ସବୁ ଆମ ଅଫିସର PIO ଦେବେ।
ଆଚ୍ଛା।
ପରେ
ମାଙ୍କର ପ୍ରତିଜ୍ଞା ନେଉଥିଲେ, କାରଣ ମା ଯୋଉ ଭଳି କାନ୍ଦିକିନା କହୁଥିଲେ ତାଙ୍କ ଦୁଃଖ। ଆପଣ ଏସବୁ କଥା ତଦନ୍ତ କରି କ'ଣ ଜାଣିଲେ ସାର୍? ବର୍ତ୍ତମାନ ପ୍ରାକ୍ଟିକାଲି ତାଙ୍କ ମାଙ୍କ ଠାରୁ କ'ଣ ଶୁଣିଲେ?
ନା, ଆମେ ଯାହା ଜାଣିବୁ ବା ଯାହା ଆମେ ପାଇବୁ, ଆପଣଙ୍କୁ ତ ନିଶ୍ଚୟ ଅଫିସ ତରଫରୁ ଜଣାଯିବ।
ପ୍ରତିକ୍ରିୟା ଟିକେ ରଖନ୍ତୁ, ଓଡ଼ିଶାବାସୀ ଚାହୁଁଛନ୍ତି, ଆମେ ଓଡ଼ିଶାବାସୀ ଚାହୁଁଛନ୍ତି, ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଯେତେବେଳେ ଆମର PIO already ଅଛନ୍ତି, ସେ ଦେବା ପାଇଁ ଅଛନ୍ତି, ତେଣୁ ମୁଁ ଏବେ ପ୍ରତିକ୍ରିୟା ଆପଣଙ୍କୁ ଦେଇପାରିବିନି।
ଆପଣ ରଖନ୍ତୁ, ପ୍ରାଥମିକ ତଦନ୍ତ କ'ଣ ସେଇଟା କୁହନ୍ତୁ।
ନା, ସେଇଟା ବା ମୁଁ ମୋ PIO ହିଁ ଆପଣଙ୍କୁ ସେୟାର କରିବେ। ଆପଣ ପାଇପାରିବେ, ନିଶ୍ଚୟ ପାଇବେ, ବଟ୍ PIOଙ୍କଠୁ ପାଇବେ।
ହଉ, ଧନ୍ୟବାଦ।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।